अरे जोर से बोलो, हैप्पी बर्थडे। आगे बोलो, हैप्पी बर्थडे। पीछे बोलो, हैप्पी बर्थडे। दाहिने बोलो, हैप्पी बर्थडे। बाएं बोलो, happy birthday. Happy birthday, happy birthday, happy birthday, happy birthday. ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦଳ। ଆଜି ଆମେ ବହୁତ ଖୁସି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ସିଏ, ତାଙ୍କର ଆଜି ଜନ୍ମଦିନରେ ଆମେ ଆଜି ବହୁତ ଖୁସି ଯେ ପ୍ରଭୁ ଜଗନ୍ନାଥ ଏଭଳିଆ ଗୋଟେ ମଣିଷକୁ ଆମ ଯେତିକି ଦିନ ଆମେ ଜନ୍ମ ହେଇଛୁ, ଆଜିକି ଆମ 30 ବର୍ଷ ହେଲା, 25 ବର୍ଷ, ଆମ 30 ବର୍ଷ ଭିତରେ 25 ବର୍ଷ ତାଙ୍କ ଶାସନ ରେ ଆମେ ବଞ୍ଚିଛୁ। ଯେଉଁ ଶାସନ ଚାଲିଛି, ସ୍ୱଚ୍ଛ ଶାସନ ଏଠି ଚାଲିଛି, ସେଥିପାଇଁ ଆମେ ନିଜକୁ ଏ ଦଳ ସହିତ ବି ମିଶାଇ ଦେଇଛୁ। ଦଳ ସହିତ କାମ କରିବାକୁ ବି ଆଗ୍ରହ ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିବୁ ଆଉ ତାଙ୍କର ସୁସ୍ଥ ଜୀବନଯାପନ କରିବୁ ଏବଂ ଆମେ ସବୁବେଳେ ଚାହିଁବୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଧିକ ବର୍ଷ ବଞ୍ଚନ୍ତୁ, ଆମ ସେବାରେ, ଲୋକମାନଙ୍କ ସେବାରେ ଏମିତି ଆଗକୁ ସହଯୋଗ କରନ୍ତୁ। ସେଥିପାଇଁ ଆମେ ତାଙ୍କ ଜନ୍ମଦିନରେ ଜଗନ୍ନାଥଙ୍କ ପାଖରେ ଏତିକି କୃପା କରୁଛୁ। ନା, ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳେ ଆମେ ବୃକ୍ଷରୋପଣ କରିଥିଲୁ। ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ଆମେ ଦୀପଦାନ କରିବୁ, 108 ଦୀପଦାନ କରିବୁ। ସମସ୍ତ ବାଣୀବିହାର ଛାତ୍ରଛାତ୍ରୀମାନେ ମିଶିକି 108 ଦୀପଦାନ କରିବୁ। ପ୍ରଭୁ ଜଗନ୍ନାଥ ଏବଂ ମା ସରସ୍ୱତୀ ତାଙ୍କୁ ଦୀର୍ଘାୟୁ ଜୀବନ ଦିଅନ୍ତୁ ଏବଂ ସୁସ୍ଥ ଜୀବନ ଯାପନ ସେ ଉପଭୋଗ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଉ ଆଇଡିଓଲୋଜି ଆପଣଙ୍କୁ ଭଲ ଲାଗିଲା?
ସ୍ୱଚ୍ଛ ଶାସନ। ସେ ସବୁବେଳେ କ'ଣ ମାନେ କଥା କମ୍, କାମ ବେଶୀ ସବୁବେଳେ କରନ୍ତି। ଆପଣମାନେ ଦେଖିଥିବେ, ସେ କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷରେ ପଶନ୍ତିନି ଆଉ ଏପର୍ଯ୍ୟନ୍ତ କୌଣସି ଦାଗ ଗୋଟେ ତାଙ୍କ ପାଖକୁ ପହଞ୍ଚି ପାରୁନି। ଆପଣମାନେ ଦେଖିଥିବେ, କୌଣସି ନେତାଙ୍କ ବିରୋଧରେ କହିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ 78 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କେହି ଏପର୍ଯ୍ୟନ୍ତ କହିବାକୁ ସାହସ କରିନାହାନ୍ତି, କାରଣ ସେ ସେତିକି ସ୍ୱଚ୍ଛ।
ପ୍ରଥମ କଥା ହେଉଛି, ଆଜି ଆମ ରାଜ୍ୟର ତଥା ଏ ଶତାବ୍ଦୀର ଉତ୍କଳ ସମାଜ ତଥା ପ୍ରଥମ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ ପାଳନ ଅବସରରେ ଆଜି ବାଣୀବିହାର ଭରପୁର ଆନନ୍ଦିତ ହୋଇଉଠିଛି ଏବଂ ଉତ୍ଫୁଲ୍ଲିତ ହୋଇଉଠିଛି। ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱ ସମସ୍ତ ଛାତ୍ର ସମାଜର, ଯେଉଁ ନେତୃତ୍ୱ ଆମ ଭଳି ଗରିବ ଘରୁ ଆସୁଥିବା ଛାତ୍ରମାନଙ୍କର, ଯାହା ପାଇଁକି ଆଜି ଆମେମାନେ ମୁଣ୍ଡ ଟେକିକି ସାରା ଭାରତବର୍ଷ ତଥା ବିଶ୍ୱରେ ମଧ୍ୟ ଆଜି ମୁଣ୍ଡ ଟେକି କଥା ପଡ଼ୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରି ଗର୍ବିତ ଅନୁଭବ କରୁଛୁ। ଆଉ ଆମେମାନେ କହୁଛୁ, ଆମେ 22 ବର୍ଷ ଧରି, 23 ବର୍ଷ ଧରି ଯେଉଁଭଳି ନବୀନ ପଟ୍ଟନାୟକ ଶାସନ କରିଛନ୍ତି, ଆଉ 23 ବର୍ଷ ସେମିତି ଶାସନ କରୁଥାନ୍ତୁ ଏବଂ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କ ଜୀବନ ସରିବା ପର୍ଯ୍ୟନ୍ତ ମଧ୍ୟ ଆମ ଉତ୍କଳ ତଥା ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ, ଏହା ଆମମାନଙ୍କର ଇଚ୍ଛା।